ମୁଁ ଲିପ୍ସାରାଣୀ ବିଷୋୟୀ। ଆଜି ମୋ କବିତାର ଶୀର୍ଷକ ବର୍ଷା ତୁମେ। ବର୍ଷା ତୁମେ ଭାରି ଅଭିମାନୀ, ତିଆରି ନାହାନ୍ତି ବୋଲି ପିଲେ କାଗଜର ଡଙ୍ଗା, ତଣ୍ଟି ଫଟାଇ ଡାକି ନାହାନ୍ତି ବୋଲି ମଣ୍ଡୁକ ମଣ୍ଡୁକି, ଘୋଷି ନାହାନ୍ତି ବୋଲି ଚଷା ଭାଇ ହଳୁଆ ଗୀତକୁ, ଆସିଲନି ଆଦ୍ୟ ଆଷାଢ଼ରେ ତୁମେ ଏ ଧରାଧାମକୁ। ବର୍ଷା ତୁମେ ଆସିଲନି ବୋଲି ମନ ମାରି ବସିଛନ୍ତି ସାଧବ ବୋହୂଏ। ଝଡ଼ିପୋକ ଶୋଇଛନ୍ତି ନିଦେ, ମତ୍ସ୍ୟରାଜି ନୀରବ ନିଶ୍ଚଳ, ଗାଁ ମାଟି ହରାଇଛି ବାସ୍ନା, ସୁପ୍ତ ସବୁ ଛତା ଓ ବର୍ଷତି, ଖାଁ ଖାଁ କୁସୁମ ଉଦ୍ୟାନ, ଷଟ୍ପଦଙ୍କ ମିଳୁନି ଦର୍ଶନ। ବର୍ଷା ତୁମେ ଆସ ତ ଝଟତି, ଭଗ୍ନ କରି ନିଦାଘର ଦମ୍ଭ, ସ୍ପର୍ଶ କରି ତୁଙ୍ଗ ହିମାଳୟ, ଶୀତଳତା ତୃପ୍ତି ନେଇ ପ୍ରାଣେ, ଆସ ତୁମେ ଆଷାଢ଼ ଶ୍ରାବଣେ। ବର୍ଷା ତୁମେ ତେଜି ଅଭିମାନ, ଶୁଣାଅ ସବୁରି କର୍ଣ୍ଣେ ନିର୍ଝରର କୁଳୁକୁଳୁ ତାନ, ଛତା ପଖିଆରେ ଶୁଭୁ ଟୁପୁଟାପ ଶବ୍ଦ, ନଚାଅ କେକି କେକିନି ଦର୍ଦୁର ଶିଖରେ, ଜାଗ୍ରତ କରାଇ ନିଷ୍ପ୍ରଭ କବି କବୟିତ୍ରୀ, ଚଳଚଞ୍ଚଳ କରାଅ ଲେଖନୀକୁ ତାଙ୍କ। ଛତ୍ରୁ ପ୍ରାୟ ଛତୁଏ ଫୁଟାଇ ଅନ୍ତରୀକ୍ଷେ କବାଲି ନଚାଅ ବାଦଲ ଓ ବିଜୁଳିକୁ ନେଇ, ସାରୁପତ୍ରେ ଢଳ ଢଳ ଜଳବିନ୍ଦୁ ଥୋଇ, ଉପହାସ କର ଗ୍ରୀଷ୍ମେ ଖତେଇ ଖତେଇ। ଧନ୍ୟବାଦ।